ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଜି ମୁଁ ବନାଇଛି ଏମିତି ଏକ ହେଲ୍ଦି ଆଣ୍ଡ ଟେଷ୍ଟି ଲଡ଼ୁ, ଯାହା ପାଇଁ ବଜାରରୁ କିଛି ଜିନିଷ ଆଣିବାକୁ ପଡ଼ିବ ନାହିଁ ଆଉ ଘରେ ଥିବା ସାଧାରଣ ଜିନିଷରେ ଏତେ ସୁନ୍ଦର ଲଡ଼ୁ ବନିଯାଇଥାଏ। ତ ଏଥିପାଇଁ ମୁଁ କିଛି କୋରା ନଡ଼ିଆ, ତା ସହିତ ଢେର ସାରା ବାଦାମ, କାଜୁ ବାଦାମ, ଆଲମଣ୍ଡ ଆଉ ତା ସହିତ ମଖାନାକୁ ନେଇକି ଏମିତି ରୋଷ୍ଟ କରିକି ଭାଜି ଦେଇଥିଲି ହାଲକା ଘିଅରେ, ଯାହାଫଳରେ ଲଡ଼ୁ ବନେଇଲେ ଲଡ଼ୁର ଫ୍ଲେଭର ଆହୁରି ଭଲ ଲାଗିଥାଏ। ତ ସବୁ ତକକୁ ମୁଁ ଟିକିଏ ହାଲକା ଭାଜି ଦେଇକି ତାକୁ ଗ୍ରାଇଣ୍ଡର ବି କରିନେଇଥିଲି। ତାପରେ ସେ ଯେତିକି କ୍ୱାଣ୍ଟିଟି ନେଇଥିଲି, ଗୋଟେ କଟୋରୀ, ଏପଟେ ଗୋଟେ କଟୋରୀ ଗୁଡ଼କୁ ବି ମେଲ୍ଟ କରିକି ମୁଁ ରଖିଦେଇଥିଲି ଟିକେ ସମୟ ଥଣ୍ଡା ହେବା ପାଇଁ। ଆଉ ସବୁ ଚଣା ଛତୁଆକୁ ବି ହେଲେ ଘିଅ ଦେଇକି ହାଲକା ହାଲକା ମୁଁ ବ୍ରାଉନ୍ କଲର୍ କରି ଭାଜି ଦେଇଥିଲି। ଏପଟେ ଦେଖିପାରୁଥିବେ କେମିତି ଭାଜି। ଏପଟେ ଗୋଟେ ଥାଳିରେ ଯାହା ଯାହା ଲଡ଼ୁ ବନେଇବା ପାଇଁ ସାମଗ୍ରୀ ନେଇଥିଲି, ତାକୁ ଗୁଣ୍ଡ କରିକି ଏମିତି ମିକ୍ସ କରି ଧୀରେ ଧୀରେ ଏମିତି ହାତରେ ମୁଁ ସେଗୁଡ଼ାକୁ ମିକ୍ସ ବି କରିଦେଲି। ମିକ୍ସ କରିକି ସାରିଲା ପରେ ଯେଉଁ ରଖିଥିବା ଗୁଡ଼କୁ ଏପଟେ ଆଣିକି ଦେଖନ୍ତୁ କେମିତି ମୁଁ ମିକ୍ସ କରାଉଛି। ତ ଟିକେ ଯେହେତୁ କି ଏଠି ଗରମ ଥିଲା, ତ ମୁଁ ହାତ ଲଗେଇ ନଥିଲି। ଟିକେ ହାଲକା ଥଣ୍ଡା ହେଲା ପରେ ବାଟିଥିବା ଗୁଣ୍ଡ ସହିତ ଗୁଡ଼କୁ ଏମିତି ଭଲ ଭାବେ ମିକ୍ସ କରିଦେଲି। ଦେଖିପାରୁଥିବେ କେମିତି ମୋର ମିକ୍ସ ହେଇକିରି ଅଛି। ଆଉ ମୁଁ ତାକୁ ଧୀରେ ଧୀରେ ଟିକେ ଥଣ୍ଡା ହେଲା ପରେ ଏମିତି ଗୋଲ ଗୋଲ କରିକି ଲଡ଼ୁର ସେପ୍ ବନେଇଦେଲି। ଦେଖନ୍ତୁ, ଦେଖିପାରିଲେ ନା କେତେ ସହଜରେ କେମିତି ଲଡ଼ୁ ବନିଗଲା ଆଉ ହେଲ୍ଦି ବି ଲଡ଼ୁ। ଏଥିରେ ନା ଘିଅର ଝିଞ୍ଝଟ ଅଛି, ନା ଚିନିର ଝିଞ୍ଝଟ ଅଛି, କିଛି ବି ନୁହଁ। ତ ବହୁତ କମ୍ ସମୟରେ ବି ହେଲେ ବନିକି ଆଉ ସହଜ ତରିକାରେ ବି ବନେଇକି ରେଡ଼ି ହେଇଗଲା। ତ ଏମିତି ହେଲ୍ଦି ଲଡ଼ୁର ଟିପ୍ସ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିଲା, ତ ରାକ୍ଷୀରେ ସ୍ପେଶାଲ ଘରେ ଏମିତି ଲଡ଼ୁ ବନାନ୍ତୁ ଓ ଖାଆନ୍ତୁ। ରହି।